ଯାଜପୁର ଜିଲ୍ଲା ଜାରକା ବଜାରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଛି। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ କୃଷକ ହାତରେ ପତାକା, ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ଗୋଟିଏ ପଟରେ ଧାନରେ 800 ଟଙ୍କା ସବସିଡି ଦେଇ ମଣ୍ଡିରେ 8ରୁ 10 କେଜି କଟନୀ ଛଟନୀ କରି କୃଷକକୁ ଲୁଟୁଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ଆଗାମୀ 31 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ଚାଷୀ ସମାବେଶ କରି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସରକାରଙ୍କୁ ନିଜର ହକ୍ ମାଗିବ ବୋଲି ଅକ୍ଷୟ କୁମାର କହିଛନ୍ତି।
16 ବର୍ଷ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ନବନିର୍ମାଣ କୃଷକ ସଂଗଠନ ତରଫରୁ, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଏ ଗତ 22 ତାରିଖରୁ, ମାର୍ଚ୍ଚ 22 ତାରିଖରୁ ଘଟଗାଁରୁ ଯେଉଁ ପଦଯାତ୍ରା ଆରମ୍ଭ କରିଛୁ, ଏ 31 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ମୂଳ ଜିନିଷ ହେଉଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଏବଂ ମୂଳ ଅଧିବାସୀର ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ଏଇଭଳି 21 ଦଫା ଦାବିକୁ ନେଇ ବାହାରିଛି। ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ 1,18,000 କୋଟି ଟଙ୍କା ନେଇଗଲେ, ତାର ତିନି ଭାଗରୁ ଭାଗେ କ'ଣ ଚାଷୀ ନେବନି? ଯୋଉଟା ଆମେ କହୁଛୁ 10,000 ହିସାବରେ ମାସକୁ 20 ବର୍ଷରୁ ଯଦି 36 ଲକ୍ଷ ଚାଷୀକୁ ହିସାବ କରାଯାଏ, 43,200 କୋଟି ଟଙ୍କା। କାହିଁକି ଚାଷୀ 43,200 କୋଟି ଟଙ୍କା ନେବ ନାହିଁ? ଇଏ ମୂଳ କଥା। ତୃତୀୟ କଥା, ଧାନ ପଡ଼ିଛି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ସରକାର କହିଥିଲେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ନେଇଯିବେ, କାହିଁ ନେଲେନି? କାହିଁକି ପଡ଼ିଛି? ତା ଜବାବ ପଚାରିବା ପାଇଁ। ଆଉ ତୃତୀୟ କଥା, ଧାନ କୁଇଣ୍ଟାଲ 5,000 କର, ବାର୍ଦ୍ଧକ୍ୟ ଭତ୍ତା ଯୋଉ କହିଥିଲ 3,000, ସେତିକି କରିଦିଅ। ନଚେତ୍ 30 31 ତାରିଖରେ ଯୋଉ ଲଢ଼େଇ ହେବ, ରାକେଶ ଟିକାୟତ, ଗୁରୁନାମ ଦୁନା ସିଂ ଚାଡ଼ୁନି ଚଳଉନି ସବୁ ଆସୁଛନ୍ତି, ଗୋଟେ ବିରାଟ ଲଢ଼ାଇ ହେବ ଆଉ ସରକାର ତା ପାଇଁ ଚେତିବେ।
ଯାଜପୁର ଜିଲ୍ଲା ଜାରକା ବଜାରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ରାଲିର ଆୟୋଜନ କରାଯାଇଛି। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ କୃଷକ ହାତରେ ପତାକା, ବ୍ୟାନର ଧରି ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାର ଗୋଟିଏ ପଟରେ ଧାନରେ 800 ଟଙ୍କା ସବସିଡି ଦେଇ ମଣ୍ଡିରେ 8ରୁ 10 କେଜି କଟନୀ ଛଟନୀ କରି କୃଷକକୁ ଲୁଟୁଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। ଆଗାମୀ 31 ତାରିଖରେ ଭୁବନେଶ୍ୱରଠାରେ ଏକ ବିଶାଳ ଚାଷୀ ସମାବେଶ କରି ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସରକାରଙ୍କୁ ନିଜର ହକ୍ ମାଗିବ ବୋଲି ଅକ୍ଷୟ କୁମାର କହିଛନ୍ତି।
16 ବର୍ଷ ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ନବନିର୍ମାଣ କୃଷକ ସଂଗଠନ ତରଫରୁ, ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ଏ ଗତ 22 ତାରିଖରୁ, ମାର୍ଚ୍ଚ 22 ତାରିଖରୁ ଘଟଗାଁରୁ ଯେଉଁ ପଦଯାତ୍ରା ଆରମ୍ଭ କରିଛୁ, ଏ 31 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ମୂଳ ଜିନିଷ ହେଉଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଏବଂ ମୂଳ ଅଧିବାସୀର ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ଏଇଭଳି 21 ଦଫା ଦାବିକୁ ନେଇ ବାହାରିଛି। ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କାରୁ 1,18,000 କୋଟି ଟଙ୍କା ନେଇଗଲେ, ତାର ତିନି ଭାଗରୁ ଭାଗେ କ'ଣ ଚାଷୀ ନେବନି? ଯୋଉଟା ଆମେ କହୁଛୁ 10,000 ହିସାବରେ ମାସକୁ 20 ବର୍ଷରୁ ଯଦି 36 ଲକ୍ଷ ଚାଷୀକୁ ହିସାବ କରାଯାଏ, 43,200 କୋଟି ଟଙ୍କା। କାହିଁକି ଚାଷୀ 43,200 କୋଟି ଟଙ୍କା ନେବ ନାହିଁ? ଇଏ ମୂଳ କଥା। ତୃତୀୟ କଥା, ଧାନ ପଡ଼ିଛି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ସରକାର କହିଥିଲେ 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ନେଇଯିବେ, କାହିଁ ନେଲେନି? କାହିଁକି ପଡ଼ିଛି? ତା ଜବାବ ପଚାରିବା ପାଇଁ। ଆଉ ତୃତୀୟ କଥା, ଧାନ କୁଇଣ୍ଟାଲ 5,000 କର, ବାର୍ଦ୍ଧକ୍ୟ ଭତ୍ତା ଯୋଉ କହିଥିଲ 3,000, ସେତିକି କରିଦିଅ। ନଚେତ୍ 30 31 ତାରିଖରେ ଯୋଉ ଲଢ଼େଇ ହେବ, ରାକେଶ ଟିକାୟତ, ଗୁରୁନାମ ଦୁନା ସିଂ ଚାଡ଼ୁନି ଚଳଉନି ସବୁ ଆସୁଛନ୍ତି, ଗୋଟେ ବିରାଟ ଲଢ଼ାଇ ହେବ ଆଉ ସରକାର ତା ପାଇଁ ଚେତିବେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.